ଆଜି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ନାଁରେ ପଡ଼ିଲା ପଶୁ ବଳି, ପୁଣି ରକ୍ତରଞ୍ଜିତ ହୋଇଛି ଭବାନୀପାଟଣା ସହର ରାଜରାସ୍ତା। ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁମାନେ ନିଜ ମାନସିକ ପୂରଣ ଲାଗି ଶହ ଶହ ନିରୀହ ପଶୁ ବଳି ଦେଇଛନ୍ତି। ଭବାନୀପାଟଣାର ନାଗବଂଶୀୟ ରାଜପରିବାରର ତଥା କଳାହାଣ୍ଡି ବାସିନ୍ଦାଙ୍କ ଆରାଧ୍ୟ ଦେବୀ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଭୋର 4ଟା ପରେ ମାଙ୍କର ବିଜୟ ଛତର ସହର ଉପକଣ୍ଠରେ ଥିବା ଜେନାଖାଲରୁ ବାହାରିଛି। ମଧ୍ୟରାତ୍ରରେ ଜେନାଖାଲରେ ରୀତିନୀତି ଅନୁଯାୟୀ ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦିନ 12ଟା ପୂର୍ବରୁ ରାଜବାଟୀ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିବ। ଭକ୍ତମାନେ ଶାନ୍ତି ଏବଂ ମୈତ୍ରୀର ପ୍ରତୀକ କଳା ଏବଂ ଧଳା ରଙ୍ଗର ପାରାକୁ ଛତର ଉପରେ ଉଡ଼ାଇଛନ୍ତି। ତେବେ ମାଙ୍କ ଛତର ଯାତ୍ରା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ମୁତୟନ ହୋଇଛନ୍ତି 15 platoon police force. Bureau report, J News.
ଆଜି ମାଆ ମାଣିକେଶ୍ୱରୀଙ୍କ ଛତର ଯାତ୍ରା କିଭଳି ଆପଣ ଅନୁଭବ କରୁଛନ୍ତି ଭକ୍ତିମୟ ପରିବେଶ?
ମା ଜୟ ମା ମାଣିକେଶ୍ୱରୀ। ବହୁତ ସୁନ୍ଦର ଲାଗୁଛି। ଏ ବର୍ଷ ଜନ ସମାବେଶ ବହୁତ ମାତ୍ରାରେ ହେଇଛି ଏବଂ ପ୍ରଶାସନିକ ବ୍ୟବସ୍ଥା ବି ବହୁତ ଭଲ ଲାଗିଲା ଆଉ ପ୍ରବଳ ମାତ୍ରାରେ ଭିଡ଼ ଅଛି ଏ ବର୍ଷ।
ମାଆ ମାଣିକେଶ୍ୱରୀଙ୍କୁ କ'ଣ ଭକ୍ତିଭାବ ନେଇକି ଲୋକ ଆସୁଛନ୍ତି, କୋଉ କୋଉ ଜାଗାରୁ?
ବହୁ ସଂଖ୍ୟାରେ ବାହାରୁ ବି ଆସୁଛନ୍ତି। ଆମ ହୋଟେଲରେ ଇଣ୍ଡିଆ ବାହାରୁ ବି କେତେ ଜଣ ଆସିକି ଅଛନ୍ତି। ବହୁତ ବହୁତ ପରିମାଣରେ ଲୋକ ଆସୁଛନ୍ତି ଏ ବର୍ଷ।